ପିଲାମାନେ, ଆଜିର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏକତା ହିଁ ବଳ ଏହି ବିଷୟଟି ପାଠ କରିବା। ଏକତା ହିଁ ବଳ ମାନେ ମିଳିମିଶି କାମ କଲେ ଆମେ ସବୁ କ୍ଷେତ୍ରରେ ଜୟଲାଭ କରିପାରିବା। ମାନେ ଆମେ ଯଦି ମିଳିମିଶିକି କୌଣସି କାମ କରିବା, ତାହେଲେ ଆମର ବଳ ବହୁତ ଅଧିକ ହେଇଯିବ ବା ଆମେ ବଳିଆନ ହେଇପାରିବା ଏବଂ ସବୁ କ୍ଷେତ୍ରରେ ଆମେ ଜିତିପାରିବା। ସେ ବିଷୟରେ ପଢ଼ିବା ଗପଟିଏ। ଥରେ ଦଳେ ପାରା ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। କିଛି ବାଟ ଗଲା ପରେ ଗୋଟିଏ ଅଗନା ଅଗନି ବନସ୍ତ ପଡ଼ିଲା। ଅଧା ଅଧି ବଣ ପାରି ହୋଇଗଲା ବେଳକୁ ଗୋଟିଏ ଜାଗାରେ କିଛି ଖୁଦକଣା ପଡ଼ିଥିବାର ଦେଖିଲେ। ଆକାଶରେ ଦଳେ ପାରା ଗୋଟେ ଥର ଉଡ଼ି ଉଡ଼ି ଯାଉଛନ୍ତି। ସେମାନେ ଉଡ଼ି ଉଡ଼ି ଯାଉଛନ୍ତି ଆକାଶରେ, ଗଲାବେଳକୁ ଗୋଟେ ବହୁତ ଘଞ୍ଚ ଜଙ୍ଗଲଟେ ପଡ଼ିଲା। ଜଙ୍ଗଲର ଅଧା ବାଟ ଗଲା ପରେ ସେମାନେ ଦେଖିଲେ, ଆକାଶରୁ ଥାଇ ଉପରେ ଦେଖୁଛନ୍ତି ତଳେ କିଛି ଖୁଦକଣା ପଡ଼ିଛି। ଖୁଦକଣା ମାନେ ପାରାମାନେ ଯେଉଁ ଖାଆନ୍ତି ଯେଉଁ ଖାଦ୍ୟ, କିଛି ଜଙ୍ଗଲର ମଝିରେ ପଡ଼ିଛି। ଖୁଦ ପାରାଙ୍କ ମନରେ ଲୋଭ ଆସିଲା। ତଳକୁ ଓହ୍ଲାଇ ଖୁଦତକ ଖାଇବା ପାଇଁ ବିଚାର କଲେ। ଯେହେତୁ ପାରାମାନେ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ, ହଠାତ୍ ଖୁଦ ଗୁଡ଼ିକ ଦେଖିଲେ, ତ ସେମାନଙ୍କୁ ଖାଇବା ପାଇଁ ଲୋଭ ହେଇଛି ଆଉ ସେମାନେ ଇଚ୍ଛା କରୁଛନ୍ତି ସେ ଖୁଦ ଗୁଡ଼ିକ ଖାଇବା ପାଇଁ। କିନ୍ତୁ ସେମାନଙ୍କ ଭିତରେ ଜଣେ ବୁଢ଼ା ପାରା ଥିଲା। ସେ ସେମାନଙ୍କର ରାଜା। ଖୁଦ ଖାଇବାକୁ ପାରାମାନଙ୍କର ଲୋଭ ଦେଖି ସେ କହିଲା, ଦେଖ ଭାଇମାନେ, ଇଏ ତ ନିଛାଟିଆ ଜାଗା, ଆଖପାଖରେ କୌଣସି ଜନବସତି ନାହିଁ, ମଣିଷଙ୍କର ଛାଇ ଦେଖିବା ମଧ୍ୟ ଏଠି ସ୍ୱପ୍ନ। ତେଣୁ ଖୁଦକଣା ଏଠିକି ଆସିଲା କେଉଁଠୁ? ଯେହେତୁ ଗୋଟିଏ ଘଞ୍ଚ ଜଙ୍ଗଲ ମଝିରେ ଖୁଦକଣା ଅଛି ବା କିଛି ପାରାମାନଙ୍କର ଖାଦ୍ୟ ଅଛି, ତାହାକୁ ଦେଖିକି ପାରାମାନଙ୍କ ଭିତରୁ ଯେଉଁ ଗୋଟିଏ ବୁଢ଼ା ପାରାଟେ ମଧ୍ୟ ତା ମନରେ କିଛି ସନ୍ଦେହ ହୋଇଛି। ସେ କହୁଛି, ଦେଖ ଭାଇମାନେ, ଯେହେତୁ ଏ ଗୋଟିଏ ଜଙ୍ଗଲ ଜାଗା, ଏଠି ଲୋକ ଜନବସତି ମଧ୍ୟ କିଛି ଦେଖା ବି ଯାଉନି, ତ ଏଠି ଖୁଦକଣା କେଉଁଠୁ ଆସିଲା? ମୋତେ କାହିଁକି ଏ କଥା ଭଲ ଦେଖାଯାଉନାହିଁ। ସେଠାକୁ ଯିବା ଆଗରୁ ଭଲ କରି ଆଗ ଚିନ୍ତା କର, ନହେଲେ ବିପଦରେ ପଡ଼ିବା। ବୁଢ଼ା ପାରାକୁ ଏ ଜିନିଷ ଗୁଡ଼ିକ ଭଲ ଲାଗୁନଥିଲା, ତେଣୁ ସେ କହିଲା, ଦେଖ ପାରାମାନେ, ତମମାନେ ଖୁଦକଣା ଖାଇବାକୁ ଯିବା ଆଗରୁ ପ୍ରଥମେ ଭଲ କରି ଚିନ୍ତା କର, ତାପରେ ଯାଇ ଖୁଦକଣା ଖାଇବ। ପାରାମାନେ ତ ଅନେକ ବେଳୁ କିଛି ଖାଇନଥିଲେ। ମିଳିଥିବା ଆହାର ଗଣ୍ଡାକ ଛାଡ଼ିଦେବାକୁ ସେମାନଙ୍କ ଭିତରୁ ଅନେକ ଖୁବ୍ କୁଣ୍ଠାବୋଧ କଲେ। ଯେହେତୁ ପାରାମାନେ ଉଡ଼ି ଉଡ଼ି ଆକାଶରେ ବହୁତ ହାଲିଆ ହେଇଯାଇଛନ୍ତି ଆଉ ସେମାନେ କିଛି ଖାଇନାହାନ୍ତି, ତ ସେମାନେ ମିଳିଥିବା ମାନେ ଯେଉଁ ଖାଦ୍ୟ ଗଣ୍ଡାକ ସେମାନଙ୍କ ଆଖିରେ ପଡ଼ିଲା, ତାକୁ ସେମାନେ ଛାଡ଼ିଦେବାକୁ ଚାହୁଁନାହାନ୍ତି। ହେଲେ ରାଜାଙ୍କ ଆଗରେ କିଛି କହିବାକୁ ଭରସି ପାରିଲେ ନାହିଁ। ମାତ୍ର ସେମାନଙ୍କ ମଧ୍ୟରୁ ଗୋଟିଏ ଅମାନିଆ ପାରା କହିଲା, ମିଳିଥିବା ଖାଦ୍ୟ ଛାଡ଼ିଦେଲେ ଆଉ ଆଜି ଦିନସାରା ଖାଇବାକୁ ମିଳିବ ନାହିଁ। ଏ କଥାଟି ସମସ୍ତଙ୍କ ମନକୁ ଭାରି ପାଇଲା। ଆଗପଛ ବିଚାର ନ କରି ଖୁଦ ଖାଇବା ପାଇଁ ଏକାଥରକେ ସମସ୍ତେ ବସି ପଡ଼ିଲେ। ଯେହେତୁ ଯେତେବେଳେ ମାନେ ବୁଢ଼ା ପାରାଟି କହିଛି, ତମେମାନେ ଦେଖ, ଯଦି ଖାଦ୍ୟ ଖାଇବା ପାଇଁ ଯିବ ତାହେଲେ ହୁଏତ କିଛି ବିପଦରେ ପଡ଼ିପାରିବ। ଏକଥା ଶୁଣିକି ରାଜାଙ୍କ ଆଗରେ ଅନ୍ୟ ପାରାମାନେ କିଛି ଭରସା କରିକି କହିପାରିଲେନି। କିନ୍ତୁ ସେ ପାରାମାନଙ୍କ ଭିତରୁ ଗୋଟିଏ ଅମାନିଆ, ସବୁ ପାରା ତ ସମାନ ନଥିବେ ନା, ଗୋଟେ ଅମାନିଆ ପାରା କ'ଣ କହୁଛି ଯେ ଯଦି ଆମେ ଆଜି ମିଳିଥିବା ଯେଉଁ ଖାଦ୍ୟଟି ଆଜି ଆମେ ଛାଡ଼ିଦେବା, ତାହେଲେ ହୁଏତ ଆଜି ଦିନସାରା ଆମକୁ କିଛି ଖାଇବାକୁ ମିଳିବନି। ଏଇ ଅମାନିଆ ପାରାଟିର ଏ କଥାଟି ସମସ୍ତଙ୍କ ମନକୁ ପାଇଗଲା। ସେମାନେ କ'ଣ କରିଛନ୍ତି, ବୁଢ଼ା ପାରାର କଥାକୁ ନ ମାନି ଆଗ ପଛ ଚିନ୍ତା ନ କରି ଖୁଦ ଖାଇବା ପାଇଁ ଏକାଥରେ ସମସ୍ତେ ବସି ପଡ଼ିଛନ୍ତି। ହେଲେ ଖାଇବେ କ'ଣ? ଖୁଦ ଉପରେ ବିଛା ଯାଇଥିବା ଜାଲରେ ସମସ୍ତେ ବାନ୍ଧି ହୋଇଗଲେ। ଏବେ ପାରାମାନେ ନିଜର ଭୁଲ ବୁଝିପାରିଲେ। ସେମାନେ ଖାଇବା ଆଗରୁ ଖୁଦ ଖାଇବେ କ'ଣ, ଖୁଦ ଉପରେ ଜାଲ ପଡ଼ିଥିଲା, ଜାଲ ଭିତରେ ସବୁଯାକ ପାରା ଏକା ସାଙ୍ଗରେ ବାନ୍ଧି ହୋଇଗଲେ। ଯେତେବେଳେ ସେମାନେ ଜାଲ ଭିତରେ ବାନ୍ଧି ହୋଇଯାଇଛନ୍ତି, ସେତେବେଳେ ସେମାନେ ନିଜର ଭୁଲ ବୁଝିପାରିଛନ୍ତି। ବୁଢ଼ା ପାରାର କଥା ନ ମାନି ଟୋକାଳିଆର କଥାରେ ପଡ଼ି ମାତିଯିବାର ଫଳ ପାଇଲେ। ସେମାନେ ନିଜର ଭୁଲ ବୁଝିଲେ, କାରଣ ବୁଢ଼ା ପାରା ସେମାନଙ୍କୁ ଯିବା ପାଇଁ ଖାଇବାକୁ ଯିବା ପାଇଁ ମନା କରୁଥିଲେ, କିନ୍ତୁ ସେମାନେ ବୁଢ଼ା ପାରାର କଥା ନ ମାନିବାରୁ ଆଜି ହଇରାଣ ହେଉଛନ୍ତି। ତେଣୁ ଯାହା କଥାରେ ସେମାନେ ତଳକୁ ଓହ୍ଲାଇଲେ, ତାକୁ ଗାଳିଗୁଲଜ କଲେ। ଏକଥା ଶୁଣି ପାରା ରାଜା ଦଳପତି, ମାନେ ପାରାମାନଙ୍କ ରାଜା ଯିଏକି ସେମାନେ ଦଳପତି ବୋଲି ତାକୁ ମାନୁଥିଲେ, ସେ କହିଲେ, ଦେଖ, ତାକୁ ଗାଳି ଦେଲେ କ'ଣ ହେବ? ପ୍ରକୃତରେ ତାର କିଛି ଦୋଷ ନାହିଁ। ବେଳ ପଡ଼ିଲେ ଆପଣ ଲୋକେ ବିପଦ ଦୁଃଖ ଦିଏ। କହୁଛନ୍ତି, ଦେଖ, ତାକୁ ଗାଳି ଦେଲେ କ'ଣ ହେବ? ଏମିତି ବେଳେବେଳେ କ'ଣ ହୁଏ, ନିଜ ଲୋକ ମଧ୍ୟ କିଛି ବିପଦ ବା ଦୁଃଖ ଦେଇଥାଏ। ମା ଗୋଡ଼ରେ ଛୁଆକୁ ବାନ୍ଧି ଗଉଡ଼ ଗାଈ ଦୁହେଁ।
ମାନେ ଏତେ ଅସୁବିଧା ହେଲେ ବେଳେବେଳେ ମଧ୍ୟ ମା କ'ଣ, ଗାଈ କ'ଣ କରିବ? ଗାଈ ଛୁଆକୁ ତା ମାଆର ଗୋଡ଼ରେ ବାନ୍ଧିକି ମଧ୍ୟ ବେଳେବେଳେ କ୍ଷୀର ମଧ୍ୟ ଦୁଇଁଥାଏ। ତେଣୁ ତାକୁ ଗାଳି ନ ଦେଇ କିପରି ଏଥିରୁ ଉଦ୍ଧାର ପାଇବା ସେ କଥା ସମସ୍ତେ ଚିନ୍ତା କର। କାରଣ ବିପଦ ବେଳେ ଦୁର୍ବଳ ଲୋକେ ବିଚଳିତ ହୁଅନ୍ତି। ଧୈର୍ଯ୍ୟ ଧରି କାମ କଲେ ଆମେ ଏହି ବିପଦରୁ ମୁକୁଳି ଯାଇପାରିବା। ହେଲେ ଏଥିରୁ କେମିତି ମୁକୁଳିବେ, କାହାକୁ କିଛି ବାଟ ଥିଲା ନାହିଁ। ବୁଢ଼ାପାରା ସମସ୍ତଙ୍କୁ ବୁଝେଇ କହୁଛି, ଦେଖ, ତୁମମାନେ କିଛି ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଲେ ନିଶ୍ଚୟ ଆମେ ଏ ବିପଦରୁ ମୁକ୍ତ ପାଇପାରିବା। କିନ୍ତୁ ସମସ୍ତେ କିପରି ଏହି ବିପଦରୁ ମୁକ୍ତ ପାଇବେ ସେ ବାଟ କାହାକୁ ହେଲେ ଦେଖାଯାଉନାହିଁ। ଦଳପତି କହିଲେ, ଦେଖ, ମୋର ଜଣେ ବନ୍ଧୁ ମୂଷା ଅଛନ୍ତି। ସେ ଗଙ୍ଗାନଦୀ କୂଳରେ ଗୋଟିଏ ବଣରେ ରହନ୍ତି। ସେ ଯେଉଁ ଗାତରେ ରହନ୍ତି ସେଥିରେ 100ଟି ଦୁଆର ଅଛି। ତେଣୁ ତାଙ୍କୁ ସହଜରେ କେହି ବିପଦରେ ପକାଇ ପାରନ୍ତି ନାହିଁ। ଏ ସମୟରେ ଦଳପତିଙ୍କର ଜଣେ ବନ୍ଧୁଙ୍କ କଥା ମନେ ପଡ଼ିଛି। ସେ ମୂଷା, ସେ କ'ଣ କରନ୍ତି? ଗଙ୍ଗା ନଦୀ କୂଳରେ ଗୋଟେ ବଣରେ ରହନ୍ତି। ଆଉ ଯେଉଁ ଗାତ କରିଛନ୍ତି ସେ ଗାତରେ ଗୋଟିଏ ଦୁଆର ନାହିଁ, 100ଟା ଖଣ୍ଡେ ଦୁଆର ଅଛି ସେ ଗାତରେ। ଯେହେତୁ 100ଟି ଦୁଆର ଅଛି, ସେମାନେ ସହଜରେ କୌଣସି ଶତ୍ରୁ ତାଙ୍କର ଗାତ ଭିତରେ ପଶି ପାରନ୍ତି ନାହିଁ। ସେ ଖୁବ୍ ବୁଦ୍ଧିମାନ। ଆସ, ଯଦି ତାଙ୍କ ପାଖରେ ପହଞ୍ଚି ପାରିବା, ସେ ଆମକୁ ବିପଦରୁ ରକ୍ଷା କରିପାରିବେ। ତେଣୁ ତୁମେ ସମସ୍ତେ ମୋ କଥା ମାନ, ସମସ୍ତେ ଏକା ସଙ୍ଗେ ଉଡ଼ି ଚାଲ। କହୁଛନ୍ତି, ସମସ୍ତେ ମୋ କଥା ମାନ, ସମସ୍ତେ ଏକା ସାଙ୍ଗରେ କ'ଣ କରିବା? ଉଡ଼ି ଚାଲ। ଦଳପତିଙ୍କ କଥା ମାନି ସମସ୍ତେ ଏକା ସଙ୍ଗେ ହୁଁ କରି ଉଡ଼ିବାକୁ ଆରମ୍ଭ କଲେ। ଚାହୁଁ ଚାହୁଁ ଜାଲ ସହିତ ପାରାମାନେ ଯାଇ ଆକାଶରେ ପହଞ୍ଚିଗଲେ। ଦେଖ, ଚିତ୍ରରେ ପାରାମାନେ କେମିତି ଜାଲ ସହିତ ଜାଲକୁ ନେଇକି ଉଡ଼ି ଯାଉଛନ୍ତି। ଦଳପତିଙ୍କ କଥା ଅନୁସାରେ ପାରାମାନେ ଗୋଟେ ସାଙ୍ଗରେ ଜାଲକୁ ନେଇ ଆକାଶରେ ଉଡ଼ିବାକୁ ଲାଗିଲେ। ଏଣେ ବିଚରା ଗଛ ମୂଳେ ଛକି ରହିଥିବା ଜାଲୁଆଟି ଏହା ଦେଖି ତାଟକା। ଯେଉଁ ଜାଲୁଆଟି, ଯିଏ ଜାଲ ପକାଇଥିଲା ପାରାମାନଙ୍କୁ ଧରିବା ପାଇଁ, ସେ ବି କେବେ ଭାବିନଥିବ ଯେ ପାରାମାନେ ଏକା ସାଙ୍ଗରେ ଏମିତି ଜାଲଟା ନେଇକି ଉଡ଼ିକି ପଳେଇବେ। ସେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଚଢ଼େଇ ଗୁଡ଼ିକର ଏକତାର ବଳ ଆଗରେ ମଣିଷଟା ବିଚରା ଭକୁଆ ବନିଗଲା। ଯେ ଚଢ଼େଇମାନଙ୍କର ଯେଉଁ ଏକତା ଅଛି, ସେ ବଳ ଆଗରେ ବିଚରା ମଣିଷ ଆଉ କିଛି କରିପାରିଲାନି। ସେ ଭକୁଆ ବନିଗଲା ବା ବୋକା ହେଇଗଲା। ପାରା ତ ଗଲେ, ହେଲେ ତା ଜାଲଟା ମଧ୍ୟ ଗଲା। ଜାଲୁଆ କୋଡ଼ି କଚାଡ଼ି ହେଲା। ଜାଲୁଆ ବହୁତ ମନ ଦୁଃଖ କଲା, କାରଣ ପାରାମାନେ ତ ଗଲେ, ତା ସାଙ୍ଗରେ ଜାଲଟି ମଧ୍ୟ ସେମାନେ ନେଇକି ଉଡ଼ିକି ପଳେଇଲେ। ଜାଲକୁ ଅନାଇ ଅନାଇ ପଛରେ ଧାଇଁବାକୁ ଲାଗିଲା। ଯେହେତୁ ଜାଲୁଆର ଜାଲଟି ନେଇ ପାରାମାନେ ଉଡ଼ି ଯାଇଛନ୍ତି, ସେ କ'ଣ କରିଛି? ଜାଲକୁ ଅନେଇ ଅନେଇ ତଳେ ପଛରେ ଦୌଡ଼ିବାରେ ଲାଗିଲା। ହେଲେ ନିମିଷକ ମଧ୍ୟରେ ପାରାମାନେ କାହିଁ କୁଆଡ଼େ ଲୁଚିଗଲେ। କାନ୍ଦି କାନ୍ଦି ଜାଲୁଆ ଘରକୁ ଫେରିଲା। ପାରାମାନେ ଯେହେତୁ ଆକାଶରେ ଉଡ଼ୁଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଲୁଚିଗଲେ, ଉଡ଼ି ଉଡ଼ି ପଳେଇଲେ। ଆଉ ଜାଲୁଆ ପାରାମାନଙ୍କୁ ଧରି ପାରିଲାନି। ସେ କାନ୍ଦି କାନ୍ଦି ତା ଘରକୁ ଆସିଛି। ପାରାମାନେ ଉଡ଼ିଯାଇ ଗଙ୍ଗା କୂଳରେ ପହଞ୍ଚିଲେ। ମୂଷିକ ବନ୍ଧୁ ଯେଉଁ ସ୍ଥାନରେ ରହୁଥିଲେ ସେଠାରେ ସମସ୍ତେ ଏକ ସାଙ୍ଗରେ ଓହ୍ଲେଇଲେ। ସମସ୍ତେ ଯାଇକି ମୂଷିକ ବନ୍ଧୁଙ୍କ ଯେଉଁଠି ରହୁଛନ୍ତି ଗଙ୍ଗା ନଦୀ କୂଳରେ, ସେଇଠି ସମସ୍ତେ ଗୋଟେ ସାଙ୍ଗରେ ଯାଇ ଓହ୍ଲେଇଛନ୍ତି। ଏମିତି ଗୋଟେ ଶବ୍ଦ ହେଲା ଯେ ମୂଷା ଛାନିଆ ହୋଇଗଲା। ଯେହେତୁ ପାରାମାନେ ଗୋଟେ ସାଙ୍ଗରେ ଓହ୍ଲାଇଲେ, ବହୁତ ଜୋରକି ଶବ୍ଦ ଗୋଟେ ହେଲା। ଆଉ ସେ ଶବ୍ଦରେ ମୂଷା କ'ଣ କରୁଛି? ଛାନିଆ ହେଇଯାଇଛି। କିଛି ନା କିଛି ଗୋଟେ ଅଘଟଣ ଘଟିଲା ଭାବି ଜାକିଜୁକି ହୋଇ ଗୋଟିଏ କୋଣକୁ ଆଉଜିଗଲା। ସେ ଭାବିଲା କିଛି ଗୋଟେ ଅଘଟଣ ହେଲା ବା କିଛି ଗୋଟେ ଅସୁବିଧା ହେଲା ଭାବିକି ସେ ଆଉ ଗାତରୁ ନ ବାହାରି ଜାକିଜୁକି ହୋଇ ଗାତର ଗୋଟେ କୋଣରେ ରହିଗଲା। ଏଣେ ଜାଲ ଭିତରେ ଥାଇ ପାରାପତି ଡାକିଲେ, ବନ୍ଧୁ ହିରଣ୍ୟାକ୍ଷ, ଟିକେ ବାହାରକୁ ଆସ। କିନ୍ତୁ କେହି କିଛି ଉତ୍ତର ଦେଲେ ନାହିଁ। ଯେହେତୁ ଜାଲରେ ପଡ଼ିଯାଇଛନ୍ତି ସେ, ତେଣୁ ଜାଲ ଭିତରେ ପାରାପତି ବା ପାରାମାନଙ୍କର ଦଳପତି ଡାକୁଛନ୍ତି ତାଙ୍କର ବନ୍ଧୁ, ବନ୍ଧୁ ହିରଣ୍ୟାକ୍ଷ, ଟିକେ ବାହାରକୁ ଆସ ବୋଲି ଡାକୁଛନ୍ତି। ମୂଷାର ମାନେ ତାଙ୍କର ବନ୍ଧୁଙ୍କ ନାଁ ହେଉଛି ହିରଣ୍ୟାକ୍ଷ। ତେଣୁ ଦଳପତି ପୁଣି ଡାକିଲେ ଏବଂ କହିଲେ, ସାଙ୍ଗ, କ'ଣ ତୁମେ ଦେଖାଦେବନି ବନ୍ଧୁ? ଦଳପତି ଆଉ ଥରେ ପୁଣି ଡାକିକି କହୁଛନ୍ତି, ସାଙ୍ଗ, ମୋତେ କ'ଣ ତୁମେ ଆଜି ଦେଖାଦେବନି? ଏକଥା ଶୁଣି ହିରଣ୍ୟାକ୍ଷ ମନରେ ଦମ୍ଭ ଆସିଲା। କଣ୍ଠ ବାରି ଦଳପତି ଚିତ୍ରଗ୍ରୀବକୁ ନିଜର ବନ୍ଧୁ ବୋଲି ଜାଣିପାରିଲା। ତାପରେ ହିରଣ୍ୟାକ୍ଷ ଯେହେତୁ ଡରି ଯାଇଥିଲା, ସେତେବେଳେ ତାର ବନ୍ଧୁର କଣ୍ଠ ଶୁଣିଲା, ଟିକେ ଚେଷ୍ଟା କଲା ଚିହ୍ନିବା ପାଇଁ। ତାପରେ କଣ୍ଠ ବାରିକି ସେ ଚିହ୍ନି ପାରିଛି। ତାପରେ ସେ ଜାଣିଲା ସିଏ ହେଉଛନ୍ତି ତାଙ୍କର ବନ୍ଧୁ, ଯାହା ନାଁ ହେଉଛି ଚିତ୍ରଗ୍ରୀବ। ତେଣୁ ଧଡ଼ପଡ଼ ହୋଇ ବନ୍ଧୁ ଚର୍ଚ୍ଚା କରିବାକୁ ଧାଇଁଲା। ସେ ଯେତେବେଳେ ଜାଣିଲା ତାର ବନ୍ଧୁ ଚିତ୍ରଗ୍ରୀବ ଆସିଛନ୍ତି, ସେ ସାଙ୍ଗେ ସାଙ୍ଗେ ଆସିଛି। କ'ଣ, ଯେହେତୁ ଗୋଟେ ବନ୍ଧୁ ବନ୍ଧୁର ଘରକୁ ଆସିଛି, ବନ୍ଧୁ ଚର୍ଚ୍ଚା କରିବା ପାଇଁ ଧଡ଼ପଡ଼ ହେଇ ସେ ଧାଇଁକି ଆସିଛି। କିନ୍ତୁ ଚିତ୍ରଗ୍ରୀବକୁ ଜାଲରେ ପଡ଼ିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ସେ ଜାଣିନଥିଲା କି ଭାବିନଥିଲା ଯେ ଯେମିତି ପାରାମାନଙ୍କ ଦଳପତି ଯିଏ ତାର ବନ୍ଧୁ ଚିତ୍ରଗ୍ରୀବ ଏମିତି ଜାଲରେ ପଡ଼ିଥିବ ବୋଲି। ତାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଛି। ଚିତ୍ରଗ୍ରୀବ କହିଲେ, ବନ୍ଧୁ, ଆଉ ସେ କଥା ଦ୍ୱିତୀୟ ଥର ହେବ ନାହିଁ। ବୁଝି ବିଚାରି କାମ ନ କରିବାରୁ ଆମକୁ ଏ ଦୁଃଖ ଭୋଗିବାକୁ ପଡ଼ିଲା। ବର୍ତ୍ତମାନ ତୁମ ମୁନିଆ ଦାନ୍ତରେ ଏ ଜାଲକୁ କାଟ। ଏହା ଶୁଣି ନସରପସର ହୋଇ ହିରଣ୍ୟାକ୍ଷ ଦଳପତିଙ୍କ ଗୋଡ଼ରୁ ଜାଲ କାଟିବାକୁ ଗଲା। ଯେତେବେଳେ ତାଙ୍କର ବନ୍ଧୁକୁ ସେ କହିଛନ୍ତି, ବନ୍ଧୁ, ଯେହେତୁ ଆମେ ବୁଝି ବିଚାରି କାମ ନ କରିବାରୁ ଏ ବିପଦରେ ପଡ଼ିଲୁ, ଆଉ ଏମିତି ଭୁଲ ହେବ ନାହିଁ, କିନ୍ତୁ ତୁମେ ଆମର ଏ ଜାଲଟି କାଟିଦିଅ। ବନ୍ଧୁଙ୍କ କଥା ଶୁଣିକି ହିରଣ୍ୟାକ୍ଷ କ'ଣ କରୁଛନ୍ତି? ପ୍ରଥମେ ଯାଇଛନ୍ତି ଦଳପତିଙ୍କ ଗୋଡ଼ରୁ ଜାଲ କାଟିବା ପାଇଁ। କିନ୍ତୁ ଚିତ୍ରଗ୍ରୀବ କହିଲେ, ବନ୍ଧୁ, ତୁମେ ଆଗ ସେମାନଙ୍କ ଗୋଡ଼ରୁ ଜାଲ କାଟ, ସେମାନେ ମୋ ପ୍ରାଣ ପରି। ଯେହେତୁ ଯେତେବେଳେ ପ୍ରଥମେ ତାଙ୍କର ବନ୍ଧୁ ଦଳପତିଙ୍କର ଗୋଡ଼ କାଟିବାକୁ ଯାଇଛନ୍ତି, ସେତେବେଳେ ଚିତ୍ରଗ୍ରୀବ କହୁଛନ୍ତି ତାଙ୍କର ସାଙ୍ଗ ହିରଣ୍ୟକକୁ ଯେ ପ୍ରଥମେ ତୁମେ ଅନ୍ୟ ପାରାମାନଙ୍କର ଜାଲ କାଟ, କାରଣ ସେମାନେ ହେଉଛନ୍ତି ମୋର ପ୍ରାଣ ପରି ଅତି ମାନେ ପ୍ରାଣଠାରୁ ବି ଅଧିକ ପ୍ରିୟ, ମୋର ସେମାନେ ପ୍ରାଣ ପରି ଅଟନ୍ତି। ଏକଥା ଶୁଣି ହିରଣ୍ୟକର ମନ ଖୁସି ହୋଇଗଲା। କହିଲା, ବନ୍ଧୁ, ଧନ୍ୟ ତୁମେ। ତୁମକୁ ଆଶ୍ରା କରିଥିବା ପକ୍ଷୀମାନଙ୍କ ପ୍ରତି ତୁମର କେତେ ସ୍ନେହ ଅଛି, ପ୍ରକୃତରେ ତାହା ମୁଁ ପରୀକ୍ଷା କରୁଥିଲି। ବର୍ତ୍ତମାନ ଜାଣିଲି ଏ ତିନି ଲୋକରେ ମଧ୍ୟ ରାଜା ହେବା ପାଇଁ ତୁମେ ଯୋଗ୍ୟ। ଏହା କହି ଗୋଟି ଗୋଟି କରି ସବୁ ପାରାଙ୍କ ଗୋଡ଼ରୁ ସେ ଜାଲ କାଟିଦେଲେ। ସେ କଥା କହିଲା, ବନ୍ଧୁ, ମୁଁ ପ୍ରକୃତରେ ଜାଣିଲି ତୁମେ କିପରି ସାହାଯ୍ୟ ଅନ୍ୟ ପାରାମାନଙ୍କ ପାଇଁ ମାନେ ସାହାଯ୍ୟ କରୁଛ। ତୁମେ ହେଉଛ କ'ଣ ପ୍ରକୃତରେ ସେମାନଙ୍କ ପାଇଁ ରାଜା ହେବା ପାଇଁ ତୁମେ ଯୋଗ୍ୟ। ଏହା କହିକି ସେ କ'ଣ କରିଛି? ସବୁ ପାରାମାନଙ୍କର ଜାଲ ଗୋଟି ଗୋଟି କରି ସମସ୍ତଙ୍କର କାଟି ଦେଇଛି। ପାରାଗୁଡ଼ିକ ମନ ଖୁସିରେ ପୁଣି ଦଳ ବାନ୍ଧି ଫେରିଗଲେ। ଆଉ ଥରେ ପାରାଗୁଡ଼ିକ ଯେତେବେଳେ ଜାଲରୁ ମୁକ୍ତ ହେଲେ, ସମସ୍ତେ ମନ ଖୁସିରେ ଦଳ ବାନ୍ଧି ପୁଣି ଘରକୁ ଫେରିଗଲେ। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।